ଜବାବ ମାଗୁଛି ଓଡ଼ିଶା।
ମୟୁରଭଞ୍ଜର ଆମର ଏମ୍ପିର ନାମ ହେଉଛି ରାମଚନ୍ଦ୍ର ହାଁସଦା।
ଯେଉଁ ଲୋକ ଦୁର୍ନୀତିରୁ ଆରମ୍ଭ ହେଇଛି, ସେ କ'ଣ ସୁନୀତି କରିପାରିବ?
କିନ୍ତୁ ଗାଁ ଆଉ ବର୍ଷେ ପରେ ଯଦି ପାଣି ଆସିବ, ଏ ଗାଁ କିଛି ରହିବ ନା ଆଜ୍ଞା, ଟୋଟାଲ ଶମଶାନ ହେଇଯିବ।
ଆପଣ ଘର ପାଇବେ, ଟଙ୍କା ଦିଅ। ଭତ୍ତା ପାଇବେ, ଟଙ୍କା ଦିଅ। ଯାହା ପାଇବେ ମାନେ କିଛି ଆପଣ ଆଗେ ଦିଅନ୍ତୁ।
ଟ୍ରିଟମେଣ୍ଟ ହେବା ପାଇଁ ଆମେ ଆସିଛୁ, କିନ୍ତୁ ସେଭଳି ତ ଏଠି ନାହାନ୍ତି, ସେଭଳି ଡିପାର୍ଟମେଣ୍ଟ ଏଠି କିଛି ନାହିଁ। ପାଣି ସମସ୍ୟା, ପାଣି ଏବେ ସୁଦ୍ଧା ବି ଟ୍ୟୁବୱେଲ୍ ଗୁଡ଼ା ବର୍ତ୍ତମାନ ସୁଦ୍ଧା ବି ଚାଲୁନାହିଁ।
ରାସ୍ତା ବହୁତ ଖରାପ ସାର୍, ଯିବା ଆସିବା ବହୁତ ହଇରାଣ ହେଉଛୁ।
ସମସ୍ୟା ଏଠି ଇନକମ୍ର ସମସ୍ୟା ବଡ଼, ସେମିତି କିଛି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ।
ମଦ ତ ସାର୍, ମାନେ ଆମେ ଶୁଣିଲୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବେ ବୋଲି। ଚିଟଫଣ୍ଡ ଦୁର୍ନୀତି 27 ଲକ୍ଷ ଟଙ୍କା ବାହାରିଲା ବେଡ଼ରୁ।
ନବୀନ ସରକାରଙ୍କର ଯୋଜନା ବହୁତ ଯୋଜନା ଅଛି, କିନ୍ତୁ ଯୋଜନା ଯୋଜନାରେ ହିଁ ରହୁଛି।
ଆମର ଏଇ ଯେଉଁ ନଦୀ ଘାଟକୁ ଯେଉଁ ସରକାର ଯେଉଁ ନିଲାମ କରିଦେଇ, ଆଉ ଆମେ ଯେତେ ଗ୍ରାମବାସୀ ଆପତ୍ତି ଅଭିଯୋଗ କଲେ ସୁଦ୍ଧା ସେ ଶୁଣୁନାହାନ୍ତି, ଯାହାଫଳରେ କି ଆସ୍ତେ ଆସ୍ତେ ଆମର ଘର ବାଡ଼ି ଆସି ନଦୀ ଗର୍ଭରେ 20 ଫୁଟ ଲୀନ ହେବାକୁ ବସିଲାଣି।
ଦେଖନ୍ତୁ, ସିଏ କହୁଛନ୍ତି ଆମେ ରାଜସ୍ୱକୁ ଟଙ୍କା ଦାଖଲ କରୁଛୁ ତହସିଲରେ, କିନ୍ତୁ ଯେଉଁ ନିୟମରେ ନେବା କଥା ନିୟମ ବାହାରେ ଯାଉଛି।
ପୁଣି ଚୋରା ଚାଲାଣ ଚାଲିଛି, ଆଉ ଚୋରା ବାଲି ଚାଲିଛି। ତ କେମିତି ସେ ଦେଉଛନ୍ତି, ପ୍ରଶାସନ କେମିତି ଦେଉଛି ସବୁ, ଏସବୁ କ'ଣ କରୁଛି?
ସରକାର ରାଜସ୍ୱ ପାଉଛନ୍ତି ସତ, କିନ୍ତୁ ସରକାର ରାଜସ୍ୱ ପାଇବା ବଦଳରେ ଆମକୁ ହାଣ ମୁହଁକୁ ପଠାଉଛନ୍ତି।
ଏଠି ଆମର ସବ୍ କଲେକ୍ଟର, ତହସିଲଦାର ଯେତେ ଅନୁରୋଧ କଲେ ବା ତାଙ୍କ ଗୋଡ଼ ଧରିଲେ ମଧ୍ୟ ବାରମ୍ବାର ଏଇଟା ଆମର ମାନେ ଟିଭି ଭାଇରାଲ ହେଇସାରିଲେ ମଧ୍ୟ ତଥାପି ସେମାନେ ଶୁଣୁନାହାନ୍ତି।
କଲେକ୍ଟରଙ୍କ ପାଖକୁ କହିଲେ ମୁଁ ସବ୍ ଡିଭିଜନାଲ ଅଫିସରଙ୍କୁ କହିଦେଇଛି, ଯାଆନ୍ତୁ ବିଚାର କରିବେ। ତାଙ୍କ ପାଖକୁ ଆସିଲେ ତହସିଲଦାରଙ୍କ ପାଖକୁ ଯାଆନ୍ତୁ, ତହସିଲଦାର କହୁଛନ୍ତି ଏଠିକୁ ଯାଆନ୍ତୁ, ସିଏ କହୁଛନ୍ତି ସେଠିକି ଯାଆନ୍ତୁ। ଆଜ୍ଞା, ଏଇ ଦୁଃଖୀ ଗରିବ ଲୋକ କେତେ ଦିନ କମେଇ ହେଇକି ବାହାରୁ ଯାଇକି ମାନେ ଘର ଦ୍ୱାର ଛାଡ଼ିକିରି ଶୀତ କାକର ଦିନର ଗୁହାରି ଜଣାଇବେ?
ଏମଏଲଏ ଶୁଣିଲେନି, କିଛି କହୁନାହାନ୍ତି ବା କିଛି ବୁଝୁନାହାନ୍ତି। ସେ ଏମପି ବି ଆସିଥିଲେ, ତାଙ୍କର କହିତେ ଗଲେ କ'ଣ କହିଲେ କ'ଣ ଆମେ ଜାଣିନୁ। ସିଏ ବି ତାଙ୍କର ବାଲି ଭାରି ଚାଲିଛି ବର୍ତ୍ତମାନ।
ଯାହାଫଳରେ କି ଏଥିରେ ଆମେ ପ୍ରାୟ ଭାବୁଛୁ ଆମର ଯେଉଁ ଏମଏଲଏ ବା ତାଙ୍କର ଯେ ମାନେ ସବୁ ତଳ ତଳିଆ ନେତା ଅଛନ୍ତି, ସେମାନଙ୍କୁ ଆମେ ବି ଆପତ୍ତି କରିଛୁ, କିନ୍ତୁ ସେମାନେ ଆମକୁ ଏମିତିଆ କହିଦେଇ ଭୁଆଁ ବୁଲେଇ ରଖୁଛନ୍ତି। ତାମାନେ ସେମାନେ ମଧ୍ୟ ସେଠି ପଇସା ପତ୍ରର ଗଛ କାରବାର ହେଇଛି ତାଙ୍କର।
ଏଇଟା ଏମଏଲଏଙ୍କ ନିର୍ଦ୍ଦେଶରେ ଡାଇରେକ୍ଟଲି ଚାଲିଛି ନା?
କଲେକ୍ଟର କହୁଛନ୍ତି, ଏମଏଲଏ କ'ଣ କହିବେ?
ବାସ୍।
ତାପରେ ସେମାନେ ସବୁ ମଦ ଫଦ ଖାଇ ସେ କାଚ ବୋତଲ ସବୁ ଭାଙ୍ଗୁଛନ୍ତି। ଫଳରେ ଏଇ 2 ଦିନ ତଳେ ବି 2ଟା ପିଲା ଏଇ ବାଲିରେ ଖେଳି ଖେଳୁ ଛୁଟା ହେଇଯାଇଛନ୍ତି।
ଛୁଆମାନେ ତ ବାଲିରେ ନିହାତି ଖେଳିବେ, ଖେଳିବା ଦ୍ୱାରା କି ଯାହାଫଳରେ କି ଗୋଡ଼ ହାତ ଖାଣ୍ଡିଆ କରିକି ବସୁଛନ୍ତି। ଏମିତିକି ମୋ ଛୁଆର ଏଇ ଗତ 7 ଦିନ ଧରିକି ଏଇ ଖାଣ୍ଡିଆ ହେଇକି ଆଙ୍ଗୁଳି ବସିଛି, ସେ ଆଙ୍ଗୁଳି ଯୋଡ଼ିବା ବି କଷ୍ଟକର ହେଇପଡ଼ିବ।
ନଦୀ ପଠା ଯଦି ଖାଇ ଖାଇ ବର୍ଷକୁ ବର୍ଷ ଏମିତି ଯିବ, ଏ ବର୍ଷ ଦେଖନ୍ତୁ 30 ଫୁଟ ପାଖାପାଖି ନଦୀ ପଠା ଖାଇଛି, ଆସନ୍ତା ବର୍ଷ ପୁଣି 30 ଫୁଟ ଖାଇବ, ମାତ୍ର ଆଉ 10 ଫୁଟ ରହୁଛି ଗାଁ ପିଣ୍ଡା। ଆମେ ଯିବୁ କୁଆଡ଼େ?
ଯଦି ଏ ଗାଁକୁ ସେ ଯଦି ବାଲି ଖାଦାନ ଦେଉଛନ୍ତି, ଗାଁ ସେ ଉଠେଇ ନିଅନ୍ତୁ, ନେଇକି ଆମକୁ ଜାଗା ଦିଅନ୍ତୁ, ନା ଗାଁ ସବୁ ତାଡ଼ି ନିଅନ୍ତୁ, ତାଙ୍କର ଯେଉଁ ଅଭାବ କିଛି ରହୁଛି।
ମାନେ ସମସ୍ତେ ମାନେ ଘରେ ଘରେ ମାନେ ଇନ୍ଦିରାବାସୀ ମାପିଆ, ଇଲେକ୍ଟ୍ରିକ୍ ମାପିଆ, ପୁଣି ପାଇଖାନା ବାଇ ଇନା ତ କାହା।
ନା, ସେଟାକେ ବି ସେମାନେ ସେ ଭିତରେ ଏଇ ପରା କହିଲେ। ପ୍ରଥମେ କହୁଛନ୍ତି ସେମାନେ ଆମେ 5ଟା ଆସିଛି, 10ଟା ଆସିଛି, ଏଇ ଯେଉଁ ଶୁଣୁଛନ୍ତି ତା ଭିତରେ ଲୋକ ବି ମୋର ଟିକେ କରିଦେ, ସିଏ ବି କହୁଛନ୍ତି ହଁ ତୋର ହେଇଯିବ, ଦେ 5000 ଦେ। ଇଏ କହୁଛୁ ଯଦି 5000 ବଦଳ ଆଉ କିଏ ଯଦି ଆଉ ଟିକେ ଅଧିକ ଦେଇଦେଲା, ସିଏ ତାକୁ ଦେଇଦେଲେ। ଏଇଭଳିଆ କାରବାର ଆଜ୍ଞା ଚାଲିଛି। ଆଉ କହୁଛୁ 10ଟା ପିସ୍ କାରବାର ସବୁ ଚାଲିଛି ଏଇ ଭିତରେ।
ସାରସ୍କଳାରେ ଚିକିତ୍ସା କ୍ଷେତ୍ରରେ କହିବାକୁ ଗଲେ ସାରସ୍କଳା ଯେଉଁ ମେଡ଼ିକାଲ ଅଛି, ସେଠି ମାନେ ଏତେ ଉପଯୁକ୍ତ ଇଏ ମାନେ ଟୋଟାଲି ବେଡ଼୍ର ସୁବିଧା ନାହିଁ।
କିନ୍ତୁ ଦୁଃଖର କଥା ଯେ ଆଜି ଆମ କଥା ନୁହଁ କି ଆଜି ଆମ ଭାଇ ଭଉଣୀମାନଙ୍କର କଥା, କେଉଁ ରାସ୍ତାରେ ଯାଉଥିଲେ ଆକ୍ସିଡେଣ୍ଟ ହେଇଯିବ କି କ'ଣ କିଛି ହେଇଗଲା, ଯଦି ଏଇଭଳି ସିରିୟସ୍ ଘଟଣାକୁ ନେଇ ଆମେ ଯଦି ହସ୍ପିଟାଲକୁ ଆସି ପହଞ୍ଚୁଛୁ, ତ ଏଠି ଆମେ କିଛି ଉପକୃତ ପାଉନୁ।
ଗାଇନିଂରେ ଏକ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ବଡ଼ ପ୍ରୋବ୍ଲେମ୍ କହୁଛେ। ଆମର ଏଠି I specialist କେହି ନାହାନ୍ତି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ସ୍ପେଶାଲିଷ୍ଟ ସେମିତି ଦେଖିବାକୁ ଗଲେ କେହି ନାହାନ୍ତି।
ସାର୍, କଟରେ ଦଉଡ଼ି ବାନ୍ଧିକି 4 ଜଣ ବୋହିକିରି ନେଇଯାଉଛନ୍ତି, ତାପରେ ସେଇଠୁ ଅଟୋରେ ନେଇଯିବେ। ଅସୁବିଧା ହେଇଯାଉଛି, ରାସ୍ତାରେ ବି ଛୁଆ ଜନ୍ମ ହେଉଛି।
ତାହେଲେ 8 କିଲୋମିଟର ଦୂରକୁ ଯିବା ପାଇଁ ହେଲେ 108 ଯୋଜନାଟା ଏତେ କାର୍ଯ୍ୟକାରୀ ହୋଇପାରୁନାହିଁ, ଅଛି କିନ୍ତୁ ଏତେ କାର୍ଯ୍ୟକାରୀ ହୋଇପାରୁନାହିଁ।
ଏଇ ଜଙ୍ଗଲ ପାହାଡ଼ରେ ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି, ଆଉ କୌଣସି ରାସ୍ତା ନାହିଁ। ମୁଖ୍ୟ ବ୍ୟାରିକେଡ଼ ହେଉଛି ରାସ୍ତା ନାହିଁ।
ବର୍ଷା ଦିନରେ କାହିଁକି ନା ରାସ୍ତାଘାଟ ସବୁ କାଦୁଅ ହୁଏ ନା, ଆଉ ବେଶୀ ବର୍ଷା ହେଲେ ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଇଯାଉଛି।
ତେଣୁ ଆଉ ଏଇ ଯେଉଁ ବାଲିଘାଟ ନେବା ଦ୍ୱାରା ଆମର ଏଠି ଯେଉଁ 50 ଖଣ୍ଡ ଲୋକ ଯାଉଛନ୍ତି, ପଞ୍ଚାୟତ ଲୋକ ଯାଉଛନ୍ତି ଆଜ୍ଞା, ରାସ୍ତାରେ ଚାଲି ପାରୁନାହାନ୍ତି, ଯାଇପାରୁନାହାନ୍ତି ଆଜ୍ଞା।
ଆସିବା ପାଇଁ ଆମର ଏଇ ଯେ ନଦୀଟା ଗୋଟେ ରହୁଛି ବ୍ୟାରିକେଡ଼, ସେ ନଦୀଟା ଆମକୁ ପ୍ରୋବ୍ଲେମ୍ କରୁଛି।
ନବୀନ ବାବୁ ଗଲା ଥର ବି 2014ରେ ଶୁଭ ପକେଇଥିଲେ ଜଇଦା, ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ଏଇଟା 5 ବର୍ଷ ହେଇଗଲା।
ପାଣି ସମସ୍ୟା, ପାଣି ଏବେ ସୁଦ୍ଧା ବି ଟ୍ୟୁବୱେଲ୍ ଗୁଡ଼ା ବର୍ତ୍ତମାନ ସୁଦ୍ଧା ବି ଚାଲୁ ନାହିଁ, ପାଣି ବାହାରୁଛି କୋଉଟା ନାହିଁ, ସୌର ହ୍ୟାଣ୍ଡପମ୍ପ ହେଲେ ବି ନାହିଁ। ଆପଣଙ୍କର ସେ ମଫସଲ ଫସଲ ଗୁଡ଼ା ମୁଁ ଯୋଉ ଗାଡ଼ି ଲାଇନ୍ ଅଛି ତ ଆମେ ଦେଖୁଛୁ ପ୍ରତ୍ୟେକ ଛକ ଛକ ସୌର ହ୍ୟାଣ୍ଡପମ୍ପ ଅଛି। ହଁ, ଆମର ସବୁ ସୌର ହ୍ୟାଣ୍ଡପମ୍ପ ମଧ୍ୟ ନାହିଁ।
ପାଣିର ସମସ୍ୟା, ପାଣି ପାଇଁ ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାହାକି ଆମେ 1 କିଲୋମିଟର ଦୂରରୁ ପାଣି ଆଣିକି ପିଲାମାନଙ୍କୁ ଦେଉଛୁ।
ଆମ ଜିଲ୍ଲାର ପ୍ରାୟତଃ ସମସ୍ୟା ମୁଁ କହିବି ବେକାରୀ ସମସ୍ୟା କହିବାକୁ ଗଲେ ପ୍ରଧାନ।
ରୋଜଗାର ଯଦି ଠିକ୍ଠାକ୍ ନ ହୁଏ ବା ସ୍ୱଚ୍ଛଳ ନଥାଏ, ତାହେଲେ ଶିକ୍ଷାର ବି ବିକାଶ ହେବନି, ଆଉ କୌଣସିଥିରେ ଉନ୍ନତି ବି ବିକାଶ ହେବନି।
ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ବା ସେମିତି କିଛି ନାହିଁ ଏଠି, ବା ଯେକୌଣସି କୌଣସି ସଂସ୍ଥା ବାହାରିଲେ ଭୋଟ ଦିଆଯିବ, ମୁଁ କରିବି ରାଜି ଅଛି। ତ ସେମିତି ସଂସ୍ଥା କାହିଁ?
ମୁଁ ଗୋଟେ ସିଟି କରିକି ପ୍ରାୟ 3-4 ବର୍ଷ ହେଲା ମୁଁ ବସି ରହିଛି, ଏବେ ପର୍ଯ୍ୟନ୍ତ ଜବ୍ର କୌଣସି ସନ୍ଧାନ ନାହିଁ।
ନବୀନ ସରକାରଙ୍କର ଯୋଜନା ବହୁତ ଯୋଜନା ଅଛି, କିନ୍ତୁ ଯୋଜନା ଯୋଜନାରେ ହିଁ ରହୁଛି।
ବିକାଶ ଯାହା ହେବା କଥା ମାନେ 2014ରୁ 2019 ଆସି ପହଞ୍ଚିଲାଣି, ଯେତିକି ବିକାଶ ହେବା କଥା ଟୋଟାଲ ହେଇପାରି ନାହିଁ।
ଚିହ୍ନା ଏକ ଇନ୍ଦିରାବାସ ଅଛି, ଇଲେକ୍ଟ୍ରିକ୍ ଚିହ୍ନା ଅଛି, ପ୍ରତ୍ୟେକ ମାନେ ଗାଁ ଗାଁରେ ମାନେ ଅଛି ଅଙ୍ଗନବାଡ଼ି ଚିହ୍ନା, ମାନେ ଡାକ୍ତରଖାନା ଇନା ତ କାଜ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟ ତ ଦେଉଛି, କିନ୍ତୁ ଆମ ପାଖରେ ତ ପହଞ୍ଚି ପାରୁନି। ଆମର ତ ହାତ ପାଉନି ନା।
ହଁ, ଚାଉଳ ତ ଦେଉଛନ୍ତି, ଚାଉଳ ପାଉଛେ। ଚାଉଳ ବଦଳରେ ଯେଉଁ ବାଲିଟା ଟାଣି ନେଉଛନ୍ତି, ଖାଇବା ମୁଠେ ଦାନା ଥିଲେ କ'ଣ ରହିବା ଲାଗି ଜାଗା ମିଳିବନି?
ପ୍ରତିଶ୍ରୁତି ମାନେ ଯାହା ଦେଇଛନ୍ତି କିଛି ପୂରଣ ହେଇନି। MLA ସାର୍ଙ୍କର ତ ଦେହ ଖରାପ, ସେ ଆସିପାରୁନାହାନ୍ତି, ପ୍ରତ୍ୟେକ ନିର୍ବାଚନ ବେଳେ ବୁଲି ପାରୁନାହାନ୍ତି। ଇଏ ତ ରହିଲେ ଜେଲରେ ଆମ ସାଂସଦ ବାବୁ, ତେଣୁ ଆଉ କିଏ ବୁଝିବ? କେହି ବୁଝିବାର ନାହିଁ।
ଭୋଟ ପରେ ତ ମିଶେଇ କାହାକେ ଥରେ ବି ମାନେ ମିଶେଇବା ମାନେ କିସ କୁହନ୍ତି ସେ ଯେଉଁ ଓଡ଼ିଆରେ ତ ମୁଁ ଏତେ କହିପାରିବିନି।
ଟୋଟାଲି ଆସିନାହାନ୍ତି। ଇଲେକ୍ସନ୍ ବେଳେ ତ ଆଜ୍ଞା ଗୋଡ଼ ତଳେ ପଡ଼ିକି ଯାଇଛନ୍ତି।
ସେ ଦୁର୍ନୀତିରୁ ରହି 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 ଯାହାଫଳରେ କି ଶୀର୍ଷରେ ରହିକି MP ରହିଲା ପରେ ବି ସେ ଯାଇକି ପୁଣି ଧରା ପଡ଼ିକି ଝାରପଡ଼ା ଜେଲରେ ରହିଲେ। 5 ବର୍ଷ ତାଙ୍କର ସେଇ ଜେଲରେ ବିତିଗଲା।
ଆଉ ଆସିଲେ ଆଉ ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା କିଛି ନାହିଁ। ଆମ କଥା ତ କିଛି ଶୁଣି ନାହାନ୍ତି ସେମାନେ। ଖାଲି କ'ଣ ଏଇ ଚାଉଳ ମୁଠେ ଆଉ କିରୋସିନ ଟିକେ ଇଏ ଟିକେ ଦେଇଦେଲେ ମଣିଷ ବଞ୍ଚିଯିବ? ତା ନିଜ ବାସ ତ ଉଜୁଡ଼ି ଯାଉଛୁ, ତା କଥା ତ ବିଚାର ହେଉନି।
ଦଳମ ବାରି ମିନା ମାନେ ଅକନ ଦଳ ନା ML ମାନେ ପ୍ରତ୍ୟେକ 5 ବର୍ଷରେ ମିନିମମ୍ ଇଏ ମାନେ ML change ହେତା ନା କୋନି ମାନେ ପ୍ରକୃତରେ ଯଦି ML ମିଲ ଯୋଉଟା ମାନେ ପାଇଖାନା କି ଇନ୍ଦିରାବାସ ହୁଆ ଇଏ ସିଏ ସବୁ ରକମ ଯୋଗାଣ ହେଲେ ନେଇଗଲେ ମାଇ ଭୋଟ ଦो।
ଆଜି ଏଇ ନବୀନ ସରକାର ଯୋଉ ଇଏ କରିଦେଇଛି, ଆଉ 2 ବର୍ଷ କି 3 ବର୍ଷ ପରେ ଆମ ଗାଁଟା ବାହାର ଥିବ ନାହିଁ, ଜଳମଗ୍ନ ହେଇଯିବ। ଆମର ନ୍ୟାୟ ଦରକାର, ଆମର ଏଇଠି ପଇସା ଦରକାର ନାହିଁ, ଆମର ନ୍ୟାୟ ଦରକାର। ଏଇଠି ଦଳ ସାଥିରେ କିଛି ନାହିଁ।
18 ବର୍ଷ ଧରିକିରି ଯେଉଁ ସମ୍ପତ୍ତି ଲୁଟ୍ କରିକି ରଖିଛନ୍ତି, ତାଙ୍କୁ ଯଦି ଲୋକଙ୍କ ମୁହଁକୁ ଫିଙ୍ଗିବେ, ଆଉ ତାହେଲେ ତ ଟଙ୍କା ବଳରେ ସବୁ ବଙ୍କା ହେଇଯାଉଛି, ଆଉ କ'ଣ କରିବା?
ଅକନ ଦଳ ମାନେ ସ୍ୱଚ୍ଛ ମାନେ କାଜି ମିନ ଜାଗାର ମିନ ମାନେ ଯୋଉ ପ୍ରୋବ୍ଲେମ ଟୁ ମାନେ ସଲ୍ଭ ପୟା ଇନି ଲଗେ ମା ଟଙ୍କା ମା ନୀତି ନା ଟଙ୍କା ମା ନିଜେ ବି ଆଲାଲ କାଟାତି ଠିକ ମିନା ଆଲାଲ ଇନକମ୍ ଦାଇ ପଇସା ତ ଲୁଭ ଦବାନ ଯେମିତି ଅକ ମିନ ଓକର ସୁବିଧା ଅସୁବିଧା ଲଗେ କୋନାଇ ଏମ ଦାଇ ଇନି ଲେ ମାନି ଏଲତେ ଭୋଟ।
ଦେଶକୁ ଯିଏ ଭଲରେ ଚଳେଇ ପାରିବ, ସୁଶାସନ ଦେଇପାରିବ, ଦୁଃଖୀ ଗରିବଙ୍କ କଥା ଚିନ୍ତା କରିବ, ଭବିଷ୍ୟତ ବଂଶଧର ଏ ଓଡ଼ିଶା ମାଟିରେ କେମିତି ଭଲରେ ବଞ୍ଚିବେ ତା ପାଇଁ ଯିଏ ଚିନ୍ତା କରିବ, ସେ ହିଁ ଉଚିତ ସରକାର ହେବ।
ଜବାବ ମାଗୁଛି ଓଡ଼ିଶା।